ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କର ଯେତିକି ବି ଅଙ୍ଗନବାଡ଼ି ଏବଂ ସ୍କୁଲ କଲେଜ ଯେତିକି ବି ଅଛି, ତାହାର ବର୍ତ୍ତମାନ ଟାଇମିଂ ଚେଞ୍ଜ ହୋଇଯାଇଛି। ମୁଁ ଆପଣମାନଙ୍କୁ ଟାଇମିଂ ଚେଞ୍ଜ ବିଷୟରେ ପୁରା ଟୋଟାଲି ଇନଫର୍ମେସନ୍ ଦେବି। ଆଗରୁ ମୁଁ ଆପଣମାନଙ୍କୁ ଜଣାଇଥିଲି ସମ୍ବଲପୁର ଜିଲ୍ଲା ବିଷୟରେ ଏବଂ ତା ସହିତ ଖୋର୍ଦ୍ଧା ଜିଲ୍ଲା ବିଷୟରେ, ତା ସହିତ ଯଦି ଦେଖିବା ଆପଣମାନଙ୍କର ନୟାଗଡ଼ ଜିଲ୍ଲା ବିଷୟରେ। ବର୍ତ୍ତମାନ ଏଥିରେ ବର୍ତ୍ତମାନ ଯାହାକି ଆପଣମାନଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଯେତିକି ବି ଆସିଛି ମାନେ ଅପଡ଼େଟ୍, ମୁଁ ଆପଣମାନଙ୍କୁ ତା ବିଷୟରେ ଜଣାଇବି। ତା ସହିତ ଖୋର୍ଦ୍ଧା ଜିଲ୍ଲାର କିଛି ବି ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ଜଣାଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏହି ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯେଉଁ ଅଫିସିଆଲି ନୋଟିସ୍ ଆସିଛି, ମୁଁ ଆପଣମାନଙ୍କୁ ନୋଟିସ୍ ସହିତ କିଛି ଆର୍ଟିକଲ୍ ମଧ୍ୟ କହିଦେବି। ଆପଣମାନେ ପୁରା କନଫର୍ମ ହେଇଯିବେ, ଏହି ତାରିଖରେ ପୁରା ଷ୍ଟାର୍ଟ, ଏହି ଟାଇମ୍ରେ ଆପଣମାନେ ଯାଇପାରିବେ ସ୍କୁଲ କଲେଜ ସବୁ ହେଲା। ସମସ୍ତେ ନଜର ପକାନ୍ତୁ କ'ଣ କ'ଣ ସବୁ ଆର୍ଟିକଲ୍ ଆସିଛି ଏବଂ ତା ସହିତ ନୋଟିସ୍ଟି ମଧ୍ୟ ମୁଁ ଆପଣମାନଙ୍କୁ ପରେ ମାନେ ଶେଷରେ କହିଦେବି। ସମସ୍ତେ ଏବେ ନଜର ପକାନ୍ତୁ। ୟାର PDF ଫାଇଲ୍ଟା ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଲିଙ୍କରେ ଛାଡ଼ିଦେବି। ଟେଲିଗ୍ରାମ ଲିଙ୍କରେ ଆପଣମାନେ ଦିଆଯାଇଛି, ତାର ଲିଙ୍କକୁ ଜଏନିଂ କରିଯାଆନ୍ତୁ। ଜଏନିଂ କରିଗଲା ପରେ ମୁଁ ଆପଣମାନଙ୍କୁ ସେଇଠି ସେୟାର କରିଦେଉଛି। ସେୟାର କଲା ପରେ ଆପଣମାନେ ଏଇ ନୋଟିସ୍ଟି ଆପଣମାନେ ପାଇଯିବେ। ଦେଖନ୍ତୁ, ଏଇ ନୋଟିସ୍, ଅଫିସିଆଲ ନୋଟିସ୍ ପାଇଯିବେ। ପ୍ରକୃତରେ ଏ ନୋଟିସ୍ରେ କ'ଣ ଅଛି, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଲାଷ୍ଟରେ କହିଦେବି, କିଛି ବି ଅସୁବିଧା ନାହିଁ। ବର୍ତ୍ତମାନ ପ୍ରଥମ ଆଡ଼କୁ ଷ୍ଟାର୍ଟ କରିବା। ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସ୍କୁଲ କଲେଜର ଟାଇମିଂ ଚେଞ୍ଜ କରିଦେଇଛନ୍ତି ଜିଲ୍ଲାପାଳ, ଯେଉଁଟାକି ପ୍ରଥମ କ୍ଲାସ୍, ପ୍ରଥମ ମାନେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, କ୍ଲାସ୍ 1 ଟୁ 12 ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ। ଯଦି ଅଭିଭାବକ କିମ୍ବା ଟିଚର କିମ୍ବା ଅଧ୍ୟାପକ ଦେଖୁଛନ୍ତି, ତାହେଲେ ନିହାତି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଏଇଠି ଦେଖିପାରୁଥିବେ, ପ୍ରବଳ ତାତି କାରଣରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ସ୍କୁଲ ସମୟ ପରିବର୍ତ୍ତନ କରାଯାଇଛି। ଜିଲ୍ଲାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ସକାଳ 6ଟା 30ରୁ 10ଟା ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଇଛି। ସମସ୍ତେ ଭାବୁଥିବେ, ଏଇ ଟାଇମ୍ଟା ତ ସବୁବେଳେ ଆପଣ କହୁଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ପ୍ରତି ଜିଲ୍ଲାର କିଛି ନା କିଛି ଟାଇମିଂ ଏପଟ ସେପଟ ରହୁଛି। ସେଥିପାଇଁ ଆପଣଙ୍କ ଜିଲ୍ଲାର ଆପଣ ନିଜେ ଜାଣିଦିଅନ୍ତୁ। ଏଇଟା ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର 6ଟା 30 ଏମ୍ରୁ 10ଟା ପର୍ଯ୍ୟନ୍ତ ଯାହାକି ସ୍କୁଲ ଚାଲିବ। ତାପରେ ସ୍କୁଲ ଛୁଟି କରିଦିଆଯିବ। ତେବେ ସ୍କୁଲ ପରିସରରେ ପର୍ଯ୍ୟାପ୍ତ ମାତ୍ରାରେ ପାନୀୟ ଜଳ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ହେଲା ତ, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଯିଏକି ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ସ୍କୁଲ କଲେଜ ଅଙ୍ଗନବାଡ଼ି ଯେତିକି ବି କେନ୍ଦ୍ରାପଡ଼ା ଅଣ୍ଡରରେ ଅଛି, ତ ଯେତିକି ବି ସରକାରୀ ବେସରକାରୀ ମାନେ ସ୍କୁଲ କଲେଜ ଯାହା ବି ଅଛି, ତ 6ଟା 30 ଏମ୍ରୁ 10ଟା ପର୍ଯ୍ୟନ୍ତ ଚାଲିବ। ଏବଂ ଆଗରୁ ଏଇଟା କୁହାଯାଇଥିଲା କ'ଣ ନା, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ ଯାହାକି ଘୋଷଣା କରିବା ପରେ ଗଣଶିକ୍ଷା ବିଭାଗ 7ଟାରୁ 11ଟା, 11ଟା 30 ପର୍ଯ୍ୟନ୍ତ ଯାହାକି ଘୋଷଣା କରିଥିଲେ ସ୍କୁଲ ଟାଇମ୍। ବର୍ତ୍ତମାନ ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାର ଟାଇମିଂ ଚେଞ୍ଜ ହୋଇଯାଇଛି, ଯାହାକି ଏଇ ଜିଲ୍ଲାରେ ଖରାର ଅଧିକ ପ୍ରକୋପ ସୃଷ୍ଟି ହେବାରୁ ବର୍ତ୍ତମାନ ଘୋଷଣା କରାଯାଇଛି। ସେହିପରି ଖରା ପାଇଁ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସ୍କୁଲ ସମୟ ପରିବର୍ତ୍ତନ କରାଯାଇଛି। ଅଙ୍ଗନବାଡ଼ିରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସ୍କୁଲ ସକାଳ 6ଟା 30 ଏମ୍ରୁ 10ଟା 30 ଏମ୍ ପର୍ଯ୍ୟନ୍ତ ଚାଲିବ ବୋଲି ଘୋଷଣା କରାଯାଇଛି। ତେବେ ଆପଣମାନଙ୍କୁ ଏଇଠି ନୋଟିସଟା କହିଦେଉଛି। ଦେଖନ୍ତୁ, ନୋଟିସ୍ ଆସିଛି, କିଛି କହିବା ଦରକାର ନାହିଁ, ମୁଁ ଆପଣମାନଙ୍କୁ ଡାଇରେକ୍ଟ କହିଦେଇଛି ଆଗରୁ। Office of the Collector and District Magistrate, Kendrapara ତରଫରୁ ଏଇ ନୋଟିସ୍ ଆସିଛି। ନମ୍ବରଟି ଦେଖିପାରୁଥିବେ। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଗଲେ kendrapara.in ମାରିଦେଲେ ଆସିବ ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ ଗଲେ ନୋଟିଫିକେସନ୍ ଆପଣମାନେ ସିଧାସଳଖ ପାଇଯିବେ। ବର୍ତ୍ତମାନ ଏଇଟା 5 ତାରିଖରେ ଆସିଛି, ଯେଉଁଟାକି ଏପ୍ରିଲ 5ରେ ଆସିଛି। ତ ଏଇଠି ଦେଖିପାରୁଥିବେ, ଡାଇରେକ୍ଟ ସବଜେକ୍ଟ ଏଇଠି ଟୁ ଲେଖି ମାନେ ଦେଖନ୍ତୁ, all block education officer, all principal ହେଲା, ଆଉ ହାୟର ସେକେଣ୍ଡାରୀ ସ୍କୁଲ ଆଉ ଅଲ୍ ପ୍ରିନ୍ସିପାଲ ଅଫ୍ OAVS ଆଉ ପ୍ରିନ୍ସିପାଲ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ପ୍ରିନ୍ସିପାଲ ଅଫ୍ JNV ଏବଂ ଅଲ୍ ହେଡ଼ମାଷ୍ଟର ଏବଂ ତା ସହିତ headmaster of both secondary, elementary and private managed school of the district, ମାନେ ସବୁ ସ୍କୁଲ କଲେଜକୁ ପଠାଯାଇଛି, ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ମଧ୍ୟ ପଠାଯାଇଛି। ସବଜେକ୍ଟ କ'ଣ ଲେଖିଛନ୍ତି? ସବଜେକ୍ଟ ହେଉଛି rescheduling of school timing from class 1 to class XI, ଯେଉଁଟାକି ହିଟ୍ ୱେଭ୍ ଅଧିକ ହେବାରୁ ବର୍ତ୍ତମାନ ଟାଇମିଂଟା ଚେଞ୍ଜ କରାଯାଇଛି। ସବଜେକ୍ଟ ଆପଣମାନେ ଦେଖିପାରୁଥିବେ, ଟାଇମିଂଟା ବର୍ତ୍ତମାନ ଚେଞ୍ଜ କରାଯାଇଛି। ତ ଏଇ ଯେଉଁ ଟାଇମିଂଟା ଚେଞ୍ଜ ହୋଇଛି, ମୁଁ ଆପଣମାନଙ୍କୁ କହିଦେଲି, 6ଟା 30 ଏମ୍ରୁ 10ଟା ଏମ୍ ପର୍ଯ୍ୟନ୍ତ ହେଲା। 6 ତାରିଖରୁ ବର୍ତ୍ତମାନ ଷ୍ଟାର୍ଟ ହୋଇଯାଇଛି, ମାନେ ଆଜିଠାରୁ ପୁରା ଟୋଟାଲି କ୍ଲାସ୍ ଷ୍ଟାର୍ଟ ହେବ। 6ଟା 30 ଏମ୍ରୁ 10ଟା ଏମ୍ ପର୍ଯ୍ୟନ୍ତ ସବୁ ସ୍କୁଲ କଲେଜ ମାନେ ଚାଲିବ। ଏବଂ ତା ସହିତ ଆପଣମାନଙ୍କର ଏଇଠି ଗୋଟେ କୁହାଯାଇଛି, ସମସ୍ତେ ORS ପାଣି।
ନେଇକି ମାନେ ORS packet ନିଜ ବ୍ୟାଗ୍ରେ ଭର୍ତ୍ତି କରି ନେବେ ଏବଂ ତା ସହିତ ଡ୍ରିଙ୍କିଂ ୱାଟର୍ ମଧ୍ୟ ସୁବିଧା ଥିବ, ମାନେ ସ୍କୁଲ କଲେଜରେ ହେଲା, ନେଇକି ଯିବେନି, ସେଇଠି ସବୁ ସୁବିଧା ଥିବ। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଯଦି ଘରେ ଅଛି ନିହାତି ନେଇକି ଯିବେ। ଦେଖନ୍ତୁ, ଆପଣମାନଙ୍କର ଏଇଠି ଅଫିସିଆଲି ସିଗ୍ନେଚର୍ ମଧ୍ୟ ବାଜିଛି, କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର ସିଗ୍ନେଚର୍ ବାଜିଛି। ତ ଇଏ ହେଉଛି ଆପଣମାନଙ୍କର ଯାହାକି ଗୋଟେ ମେମୋ ଏବଂ କପି ଥିଲା ଏବଂ ତା ସହିତ ଗୋଟେ ନୋଟିଫିକେସନ୍ର ଗୋଟେ ବହୁତ ହି ବଡ଼ ଇନଫର୍ମେସନ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।